ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଖୁବ୍ ଶୀଘ୍ର ନାଗପୁରରେ ପିଲାଙ୍କ ଦେହରେ ପରୀକ୍ଷା କରାଯିବ କୋଭାକ୍ସିନ୍। ସ୍ୱଦେଶୀ କୋଭିଡ-19 ଟିକା କୋଭାକ୍ସିନ୍ର ନିର୍ମାତା ଭାରତ ବାୟୋଟେକ୍ ଏ ବର୍ଷ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରାରମ୍ଭରେ ପିଲାମାନଙ୍କ ଦେହରେ ଟିକା ପରୀକ୍ଷା ଆରମ୍ଭ କରିବ। ବିଶେଷ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ, 2ରୁ 8 ବର୍ଷ ବୟସ ବର୍ଗର ପିଲାମାନଙ୍କ ଦେହରେ ହେବାକୁ ଥିବା ଏହି ଟିକା ପରୀକ୍ଷା ନିମନ୍ତେ ସହରର ଏକ ଅଗ୍ରଣୀ ଶିଶୁ ଚିକିତ୍ସାଳୟକୁ ଚିହ୍ନିତ କରାଯାଇଛି। ଭାରତ ସରକାରଙ୍କଠାରୁ ଅନୁମୋଦନ ପାଇବା ପରେ ହାଇଦ୍ରାବାଦରେ ଅବସ୍ଥିତ ଭାରତ ବାୟୋଟେକ୍ ଖୁବ୍ ଶୀଘ୍ର ପରୀକ୍ଷା ଆରମ୍ଭ କରିବ। ଜାନୁଆରୀରେ ଭାରତ ବାୟୋଟେକ୍ର ଏମ୍ଡି କୃଷ୍ଣ ଏଲ୍ଲା କହିଥିଲେ ଯେ ଆସନ୍ତା 4 ମାସ ମଧ୍ୟରେ ବା 2021 ମେ ସୁଦ୍ଧା ପିଲାଙ୍କ ନିମନ୍ତେ ଟିକା ପ୍ରସ୍ତୁତ ହୋଇଯିବ। ଏହି ଟିକା ପରୀକ୍ଷାର ସଂଯୋଜକ ଡାକ୍ତର ଆଶିଷ ତାଞ୍ଜେ କହନ୍ତି, କୁନି ପିଲାଙ୍କ ଠାରୁ ଆରମ୍ଭ କରି ତରୁଣଙ୍କ ପର୍ଯ୍ୟନ୍ତ ବୟସ ବର୍ଗର ପିଲାମାନଙ୍କ ଦେହରେ ଏହି ଟିକା ପରୀକ୍ଷଣ ହେବ ବିଶ୍ୱରେ ପ୍ରଥମ। ପରବର୍ତ୍ତୀଟି ହେଲା, ଆୟୁର୍ବେଦିକ ହୋମିଓପାଥିକ ହସ୍ପିଟାଲ ଔଷଧୀୟ ବଗିଚାରେ ମହକିବ। ସରକାରୀ ଆୟୁର୍ବେଦିକ ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଉଜୁଡ଼ି ଯାଇଥିବା ବଗିଚା ପୁଣି ଥରେ ଠିଆ ହେବ। ବିଭିନ୍ନ ପ୍ରକାର ଔଷଧୀୟ ଗଛରେ ଭରି ଉଠିବ ବଗିଚା। ଜାତୀୟ ଆୟୁଷ ମିଶନ ବା ନାମ ଅଧୀନରେ ଔଷଧୀୟ ବଗିଚା ସୃଷ୍ଟି କରିବା ଲାଗି ପ୍ରତ୍ୟେକ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ 8 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ରାଜଧାନୀରେ ଥିବା ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଓ ଡାକ୍ତର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଔଷଧୀୟ ବଗିଚା ସୃଷ୍ଟି ପାଇଁ ସିଟି ଫରେଷ୍ଟ ଡିଭିଜନକୁ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ଏହି ଦୁଇ ହସ୍ପିଟାଲରେ ଔଷଧୀୟ ଗଛ ଲଗା କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଖଣ୍ଡଗିରି ମେଳାରେ ଯାତ୍ରା ହେବ ନା ନାହିଁ, କାହିଁକି ଝୁଲାଉଛି ବିଏମ୍ସି? ଫେବୃଆରୀ 3 ତାରିଖରେ ଭୁବନେଶ୍ୱର ପୁରୀ ବାଇପାସରେ ବିଏମ୍ସି ପକ୍ଷରୁ ଆୟୋଜିତ ଆଲୋକୀକରଣ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଏକାଠି ହେଲେ। ସାମାଜିକ ଦୂରତା ରଖିବା ଦୂରର କଥା, ଅଧିକାଂଶ ଲୋକ ମାସ୍କ ପିନ୍ଧି ନଥିଲେ। ରାଜଧାନୀରେ ଏବେ ସବୁ ଫିଲ୍ମ ହଲରେ ଯେତିକି ସିଟ୍ ଅଛି, ସେତିକି ଲୋକ ବସି ଫିଲ୍ମ ଦେଖୁଛନ୍ତି। ଗୋଟିଏ ଶୋରେ ପ୍ରାୟ 300ରୁ 400 ଲୋକ ଏକାଠି ବସୁଛନ୍ତି। ସେଣ୍ଟ୍ରାଲ ଏସି ବି ଚାଲୁଛି। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ହେଲେ ହଜାର ହଜାର ଲୋକ ଏକାଠି ହେଉଛନ୍ତି, ଯାହା ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପ ଉଦ୍ଘାଟନ ଅବସରରେ ଦେଖିବାକୁ ମିଳିଥିଲା। ଏପରିକି କମ୍ ଜାଗାରେ ଏମିତି ଖୁନ୍ଦାଖୁନ୍ଦି ହୋଇ ଲୋକ ଛିଡ଼ା ହୋଇଥିଲେ ଯେ ଭିଡ଼ରୁ ଜଣେ ବାହାରିବା କି ଭିଡ଼ରେ ପଶିବା ସମ୍ଭବ ନଥିଲା। ତୋଷାଳୀ ମେଳା ବି ସରିଗଲା, ଆଦିବାସୀ ମେଳା ଚାଲିଛି, ଜାତୀୟ ହସ୍ତତନ୍ତ ମେଳା ବି ଚାଲିଛି। ଏଭଳି ସ୍ଥିତିରେ କରୋନା ବ୍ୟାପିଲାନି। ଖଣ୍ଡଗିରି ମେଳାରେ ଯାତ୍ରା ହେଲେ କରୋନା ବ୍ୟାପିଯିବ। ବିଏମ୍ସିର ଏହି ଅଜବ ଯୁକ୍ତି ପାଇଁ ଏବେ ସୁଦ୍ଧା ଖଣ୍ଡଗିରି ମେଳାରେ ଯାତ୍ରା ହେବ କି ନାହିଁ, ଷ୍ଟଲ ପଡ଼ିବ କି ନାହିଁ, ତାହା ନିଷ୍ପତ୍ତି ହୋଇପାରୁନାହିଁ। ପରବର୍ତ୍ତୀଟି ହେଲା, 37,000 ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ନାହିଁ, ଟ୍ରେଡ୍ ଲାଇସେନ୍ସ ବାଧ୍ୟତାମୂଳକ ହେବ। ରାଜଧାନୀରେ ପ୍ରାୟ 50,000 ଦୋକାନ ଥିବାବେଳେ ମାତ୍ର 13,000 ଦୋକାନୀ ଟ୍ରେଡ୍ ଲାଇସେନ୍ସ କରିଛନ୍ତି। ବାକି 37,000 ବ୍ୟବସାୟୀ ବିନା ଲାଇସେନ୍ସର ବେପାର କରୁଛନ୍ତି। ବିଏମ୍ସିର ନିୟମ ଅନୁଯାୟୀ ରାଜଧାନୀରେ ଯିଏ ବ୍ୟବସାୟ କରିବେ, ତାଙ୍କୁ ଟ୍ରେଡ୍ ଲାଇସେନ୍ସ କରିବାକୁ ପଡ଼ିବ। କିନ୍ତୁ ଏହାକୁ ବ୍ୟବସାୟୀ ମାନୁନାହାନ୍ତି। ତେଣୁ ବିଏମ୍ସି ପକ୍ଷରୁ ଘରୋଇ ସଂସ୍ଥାକୁ ନିୟୋଜିତ କରି ଟ୍ରେଡ୍ ଲାଇସେନ୍ସ ନଥିବା ବ୍ୟବସାୟୀଙ୍କୁ ଚିହ୍ନଟ କରାଯିବ। ଆଜି ଏନେଇ ବିଏମ୍ସି ଓ ସ୍ପାରୋ ସଫ୍ଟୱେର ପ୍ରାଇଭେଟ ଲିମିଟେଡ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ବିଏମ୍ସି ପକ୍ଷରୁ ଡେପୁଟି କମିଶନର ଶ୍ରୀମନ୍ତ ମିଶ୍ର ଏବଂ ସ୍ପାରୋ ସଫ୍ଟୱେର ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସୁବ୍ରତ କୁମାର ଦେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ବିଏମ୍ସି ପକ୍ଷରୁ କୁହାଯାଇଛି, ସ୍ପାରୋ ସଫ୍ଟୱେର ସଂସ୍ଥା ପୁରା ରାଜଧାନୀରେ ମାସକ ମଧ୍ୟରେ ସର୍ଭେ ଶେଷ କରିବ। ପ୍ରତି ୱାର୍ଡରେ କେଉଁ ଅଞ୍ଚଳରେ କେତେ ଦୋକାନ ଅଛି, କ'ଣ ବ୍ୟବସାୟ କରୁଛନ୍ତି, ତାର ତାଲିକା ପ୍ରସ୍ତୁତ କରିବେ। ପରବର୍ତ୍ତୀଟି ହେଲା, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା 19 ଥର ଶୁଣାଣି ହେଲାଣି, ଆଶ୍ୱସ୍ତି ନାହିଁ। 2018 ମାର୍ଚ୍ଚ ମାସ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଦୁଇଥର ନୁହେଁ, ଗତ 3 ବର୍ଷ ମଧ୍ୟରେ ମହାନଦୀ ସଂକ୍ରାନ୍ତରେ 19 ଥର ଶୁଣାଣି ହୋଇଛି। ହେଲେ ଏ ପର୍ଯ୍ୟନ୍ତ ମହାନଦୀ ମାମଲାରେ କୌଣସି ଗୋଟିଏ ନିଷ୍କର୍ଷ ବାହାରି ପାରିଲା ନାହିଁ କିମ୍ବା ଓଡ଼ିଶା ସପକ୍ଷରେ ରାୟ ଆସିପାରିଲା ନାହିଁ। ଅର୍ଥାତ୍ ମହାନଦୀ ସମସ୍ୟାଟି ଯେଉଁଠି ଥିଲା, ଏବେ ସେଇଠି ରହିଛି। ଆଜି ମହାନଦୀ ମାମଲା ଶୁଣାଣିରେ ବି ଠୋସ୍ କୌଣସି ସମାଧାନର ରାସ୍ତା ବାହାରି ପାରି ନାହିଁ। ବରଂ 3 ସପ୍ତାହ ଭିତରେ ପ୍ରସ୍ତାବ ସହମତି ପତ୍ର ଦାଖଲ କରିବା ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତରୀଣ ବ୍ୟବସ୍ଥା ଅନ୍ତର୍ଗତ ଅଣମୌସୁମୀ ଋତୁରେ ହୀରାକୁଦ ଜଳଭଣ୍ଡାରକୁ ଅତି କମରେ 1.5 ନିୟୁତ ଏକର ଫୁଟ ଜଳ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଆ ଭାଷାକୁ ନେଇ ସାଂଘାତିକ ଖେଳ, ଲୋକଙ୍କ ଭାବାବେଗ ସହ ଖେଳୁଛନ୍ତି ମନ୍ତ୍ରୀ।
ଅଧିକାରୀ। ସବୁ ସରକାରୀ ଓ ବେସରକାରୀ ସଂସ୍ଥା ଓଡ଼ିଆରେ ନାମ ଫଳକ ଦେଖିବାକୁ ବାଧ୍ୟ, ନହେଲେ ଜରିମାନା ଆଦାୟ ହେବ। ଏଥିପାଇଁ ଅଭିଯୋଗ ଗ୍ରହଣ କରିବାକୁ ଶ୍ରମ ବିଭାଗ ଓଡ଼ିଆ ଫଳକ ନାମରେ ଏକ ପୋର୍ଟାଲ କରିଛି। 14 ମାସ ଭିତରେ ଏହି ପୋର୍ଟାଲରେ ଅଭିଯୋଗ ଆସିଛି ମାତ୍ର 7ଟି। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି, ତାହାର ଉତ୍ତର ସରକାରଙ୍କ ପାଖରେ ନାହିଁ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବା ନିମନ୍ତେ କର୍ମଚାରୀଙ୍କ ପାଇଁ ପୁରସ୍କାର ଓ ଦଣ୍ଡର ବ୍ୟବସ୍ଥା କରାଯାଇଛି। ଓଡ଼ିଆ ସରକାରୀ ଭାଷା ଆଇନର ନିୟମାବଳୀରେ ଏହା ସ୍ପଷ୍ଟ କରାଯାଇଛି। 2016 ମସିହା ଅଗଷ୍ଟ ମାସରେ ରାଜ୍ୟ କ୍ୟାବିନେଟରେ ଏହି ନିୟମାବଳୀରେ ମୋହର ବାଜିସାରିଛି। କିନ୍ତୁ 5 ବର୍ଷ ପରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଏଯାଏଁ ଓଡ଼ିଆ ଭାଷାର ବ୍ୟବହାର ପାଇଁ କେହି ପୁରସ୍କୃତ ହୋଇନାହାନ୍ତି କି କାହାକୁ ଦଣ୍ଡିତ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ଐତିହ୍ୟ ବିକାଶକୁ କେନ୍ଦ୍ରୀୟ ଝଟକା। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ, 300 ମିଟର ପାଇଁ ଲାଗିବ କଟକଣା। ଶ୍ରୀମନ୍ଦିର ଚାରିପଟେ 75 ମିଟର ପରିଧି ଅଞ୍ଚଳକୁ ଐତିହ୍ୟ କରିଡରରେ ପରିଣତ କରିବା ଲାଗି ରାଜ୍ୟ ସରକାର ଜୋରଦାର ଉଦ୍ୟମ ଚଳାଇଛନ୍ତି। କୋଠା ହଟାଯାଇଛି, ବିକାଶ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକଳ୍ପକୁ ନେଇ ସରକାରଙ୍କ ସ୍ୱପ୍ନ କାହିଁରେ କେତେ। ଠିକ୍ ଏହି ସମୟରେ କେନ୍ଦ୍ର ସରକାର ଏକ ଜବରଦସ୍ତ ଝଟକା ଦେଇଛନ୍ତି। କେନ୍ଦ୍ରର ଏକ ବଡ଼ ନିଷ୍ପତ୍ତି ସମୁଦାୟ ବିକାଶ ପ୍ରକ୍ରିୟାର ତଣ୍ଟି ମୋଡ଼ି ଦେବା ଭଳି ପରିସ୍ଥିତି ସୃଷ୍ଟି କଲାଣି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧୀନସ୍ଥ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ବାଇଲ ବା ଉପନିୟମ ଆଣିବାକୁ ଯାଉଛନ୍ତି। ଏହି ବାଇଲରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟେ 300 ମିଟର ଅଞ୍ଚଳ ପାଇଁ କଟକଣା ଜାରି ହେବ। ପ୍ରଥମ 100 ମିଟର ପୁରା ନିଷିଦ୍ଧ ଅଞ୍ଚଳ ଭାବେ ଘୋଷଣା ହେବ। ଏହି ଅଞ୍ଚଳରେ କୌଣସି ପ୍ରକାର ସରକାରୀ କିମ୍ବା ଘରୋଇ ନିର୍ମାଣକୁ ଅନୁମତି ଦିଆଯିବ ନାହିଁ। ମନ୍ଦିରର ଚାରିପଟେ 200 ମିଟର ପରିମିତ ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ଭାବେ ଘୋଷଣା କରାଯିବ। ଏହି ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ଯଦିଓ ନିଷିଦ୍ଧ କରାଯିବ ନାହିଁ, ତଥାପି ନିର୍ମାଣ ପାଇଁ ଏନ୍ଏମ୍ଏରେ ମଞ୍ଜୁରୀ ନିଶ୍ଚିତ ଆବଶ୍ୟକ। ପରବର୍ତ୍ତୀଟି ହେଲା, ଚିଟ୍ଫଣ୍ଡ ମାମଲା ସ୍ପଷ୍ଟ କଲେ ହାଇକୋର୍ଟ। ଜମାକାରୀଙ୍କ ନାମ ସଂଖ୍ୟା ନିର୍ଦ୍ଧାରଣ ଦରକାର ନାହିଁ। ଚିଟ୍ଫଣ୍ଡରେ ଠକାମିର ଶିକାର ଜମାକାରୀଙ୍କ ମଧ୍ୟରେ ଟଙ୍କା ବଣ୍ଟନ ସମ୍ପର୍କିତ ମାମଲାର ଶୁଣାଣି କରି ସ୍ୱତନ୍ତ୍ର ଅଦାଲତଙ୍କ କ୍ଷମତା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। କମ୍ପାନୀର ବାଜ୍ୟାପ୍ତ ସମ୍ପତ୍ତି ନିଲାମ କରିବା ପାଇଁ ଓଡ଼ିଶା Protection of Interests of Depositors Act 2011ର ଧାରା 9, 6 ଓ 7ରେ ସ୍ୱତନ୍ତ୍ର ଅଦାଲତର କ୍ଷମତା ରହିଛି। କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ ପ୍ରକ୍ରିୟାରେ ମିଳୁଥିବା ଅର୍ଥକୁ ଠକାମିର ଶିକାର ଜମାକାରୀଙ୍କ ମଧ୍ୟରେ ବଣ୍ଟନ ପାଇଁ ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇପାରିବେ। କିନ୍ତୁ ଓପିଆଇଡି ଆଇନରେ ଥିବା ବ୍ୟବସ୍ଥା ଅନୁସାରେ ସ୍ୱତନ୍ତ୍ର ଅଦାଲତ ଏଭଳି ଜମାକାରୀଙ୍କ ନାମ ଓ ସଂଖ୍ୟା ଚିହ୍ନଟ କରିବା ଅଥବା ଟଙ୍କାର ପରିମାଣ ସମ୍ପର୍କରେ ନିର୍ଦ୍ଧାରଣ କରିବା ଆବଶ୍ୟକ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏହା ସହିତ ବ୍ରହ୍ମପୁର ସ୍ୱତନ୍ତ୍ର ଅଦାଲତଙ୍କ ସମ୍ପତ୍ତି ବାଜ୍ୟାପ୍ତି ଓ ନିଲାମ ସମ୍ପର୍କିତ ନିର୍ଦ୍ଦେଶ ବିରୋଧରେ ଅର୍ଥ ଲଗାଣକାରୀ ସଂସ୍ଥା ଓ ଅନ୍ୟମାନଙ୍କ ପକ୍ଷରୁ ଦାଏର ଦୁଇଟି ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ପୁଣି ଆତଙ୍କ। ଘାଟିକିଆରୁ ପୁଣି ଝୁଲନ୍ତା ମୃତଦେହ ଠାବ। ଜଙ୍ଗଲ ଭିତରେ ଝୁଲି ରହିଛି ମୃତଦେହ। 15ରୁ 20 ଦିନ ଧରି ଝୁଲି ରହିଥିବା ଅନୁମାନ। ରାଜଧାନୀରେ ଝୁଲନ୍ତା ମୃତଦେହ ଠାବ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଏକ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଘାଟିକିଆ ଅଞ୍ଚଳରେ ଏକ ଜଙ୍ଗଲ ଭିତରେ ମୃତଦେହଟି ଝୁଲି ରହିଥିବା ସୂଚନା ମିଳିଛି। ମୃତଦେହଟି 10ରୁ 15 ଦିନ ହେଲା ଝୁଲି ରହିଥିବା ନେଇ ଅନୁମାନ କରାଯାଉଛି। ଏପରିକି ଝୁଲି ରହିଥିବା ମୃତଦେହର ଆଣ୍ଠୁ ତଳକୁ କୁକୁର ଖାଇ ଦେଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀଟି ହେଲା, ନାଟକର ନାଁ ଝରାଫୁଲ। ଚର୍ଚ୍ଚାରେ ଥିବା ଝରାଫୁଲଙ୍କ କାହାଣୀ ଏବେ କାଳ୍ପନିକ ଭାବେ ଦେଖିବେ ଦର୍ଶକ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ଚର୍ଚ୍ଚାରେ। ଏହି ମୃତ୍ୟୁର ରହସ୍ୟ ଏବେ ବି ରହସ୍ୟ ଘେରରେ। ଏହି ସମୟରେ ପ୍ରସ୍ତୁତ ହେଉଛି ଯାତ୍ରା ନାଟକ ଝରାଫୁଲ। ଭୁବନେଶ୍ୱର ଉପକଣ୍ଠ ଏହାର ଚାଲିଛି ରିହର୍ସାଲ। କଳାକାରମାନେ ଅଭ୍ୟାସ ଜାରି ରଖିଛନ୍ତି। ଯାତ୍ରା ଇନ୍ଦ୍ରଭୁବନ ଏହି ଯାତ୍ରା ପ୍ରସ୍ତୁତ କରୁଛି। ବାସ୍ତବ କାହାଣୀରୁ ଏହି ଯାତ୍ରା ପରିକଳ୍ପିତ ହୋଇଛି। କାହାଣୀର ରଚନା ଲିଲି ଦାସ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ତେବେ ନାଟକଟି ନାରୀ ହିଂସା ନିର୍ଯାତନାର ସାରାଂଶକୁ ନେଇ ଆଧାରିତ କରାଯାଉଛି। ଏପରିକି ନାରୀମାନେ ଝରାଫୁଲ ଭଳି ନ ଝାଉଁଳି କେମିତି ସମାଜର ଥିବା ଶୈତାନଙ୍କ ସଂହାର କରିବେ, ସେ ନେଇ ଦୁଇ ଜଣ ଯାତ୍ରା ଅଭିନେତ୍ରର ଝରାଫୁଲ ଭୂମିକାରେ ନଜର ଆସିବେ। ପରବର୍ତ୍ତୀଟି ହେଲା, ପଦ୍ମରେ ପରିବାରବାଦ ମନା। ମୋଦିଙ୍କ ଝିଆରୀଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ ଦେଲାନି ବିଜେପି। ନା ପରିବାରବାଦ ରାଜନୀତିକୁ ସମର୍ଥନ କରିବେ, ନା ପରିବାରକୁ ଗୁରୁତ୍ୱର କେହି ଆରୋପ ଲଗାଇବେ। ବୋଧେ ଏଥିପାଇଁ ଗୁଜରାଟ ବିଜେପି ଏବେ ଏମିତି ଏକ ପଦକ୍ଷେପ ନେଇଛି, ଯାହାକି ଚର୍ଚ୍ଚାର ଖୋରାକ ଯୋଗାଇଛି। ପ୍ରକୃତରେ ଗୁଜରାଟର ଅହମ୍ମଦାବାଦରେ ହେବାକୁ ଥିବା ନଗର ନିଗମ ନିର୍ବାଚନ ପାଇଁ ଆଶାୟୀ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଝିଆରୀ ତଥା ସାନ ଭାଇ ପ୍ରହ୍ଲାଦ ମୋଦିଙ୍କ ଝିଅ ସୋନାଲ ମୋଦି। ସୋନାଲ ଅହମ୍ମଦାବାଦ ନଗର ନିଗମ ନିର୍ବାଚନରେ କାଉନସିଲର ଭାବେ ଛିଡ଼ା ହେବାକୁ ଆବେଦନ କରିଥିଲେ ବି ଦଳ ପକ୍ଷରୁ ଏହାକୁ ସ୍ୱୀକାର କରାଯାଇ ନାହିଁ। ଯେହେତୁ ସିଏ ମୋଦିଙ୍କ ଝିଆରୀ।
ତାଙ୍କୁ ସେଥିପାଇଁ ଟିକଟ ଦିଆଯାଇ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ସମୀକ୍ଷକଙ୍କ କହିବା ମୁତାବକ, ମୋଦିଙ୍କ ଝିଆରୀକୁ ନିର୍ବାଚନ ଲଢ଼ିବାକୁ ଟିକେଟ ଦେଲେ କାଳେ ବିରୋଧୀ ମୋଦିଙ୍କ ବିରୋଧରେ ପରିବାରବାଦର ଆରୋପ ଲଗାଇବେ, ସେଥିପାଇଁ ଟିକେଟ ଦିଆଯାଇ ନାହିଁ। ପରବର୍ତ୍ତୀଟି ହେଲା, ଆସନ୍ତାକାଲିଠୁ ପୁଣି ବଢ଼ିବ ଥଣ୍ଡା, 4 ଡିଗ୍ରୀ ଖସିବ ପାରଦ। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 8 ତାରିଖରୁ ରାଜ୍ୟରେ ପୁଣି ଥଣ୍ଡା ବଢ଼ିବ। ପାରଦ ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସହ ଶୀତ ଲହରୀ ପ୍ରଭାବିତ ହେବ। 10 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏପରି ସ୍ଥିତି ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପରି ଆକଳନ କରିବା ସହ ଏହି 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ରାତିରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛି। କେନ୍ଦ୍ରର ସୂଚନା ଅନୁଯାୟୀ, 2 ଦିନ ହେଲା ରାଜ୍ୟକୁ ପଶ୍ଚିମା ପବନ ପ୍ରବାହିତ ହେଉଥିବାରୁ ଶୀତର ପ୍ରକୋପ ଅପେକ୍ଷାକୃତ କମ୍ ରହିଥିଲା। ରାଜ୍ୟର ସମସ୍ତ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରା ଏହିଭଳି ରହିବ। ତେବେ 8 ତାରିଖ ବେଳକୁ ସ୍ଥିତି ପରିବର୍ତ୍ତନ ହୋଇଯିବ। ରାଜ୍ୟରୁ ପଶ୍ଚିମା ପବନ ଅପସାରିତ ହୋଇଯିବା ସହ ଉତ୍ତର ଥଣ୍ଡା ଓ ଶୁଷ୍କ ପବନ ବିନା ବାଧାରେ ପ୍ରବାହିତ ହେବ। ଏଥିଯୋଗୁଁ ଶୀତର ପ୍ରକୋପ ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ପାରଦ ନିମ୍ନଗାମୀ ହେବ। ପରବର୍ତ୍ତୀଟି ହେଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲକୁ ଆଣିବ ପୁଲିସ। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ବ୍ରହ୍ମପୁର ଏମ୍କେସିଜିରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି ଝାରପଡ଼ା ଜେଲ୍ ଅଣାଯିବ। ବ୍ରହ୍ମପୁର ଜେଲରୁ ସ୍ୱତନ୍ତ୍ର ଏସ୍କର୍ଟରେ ତାଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଆଣିବ ପୁଲିସ। ପ୍ରଦୀପ ଗୋଟିଏ ଗାଡ଼ିରେ ଯିବେ ଏବଂ ତାଙ୍କ ସହ ପୁଲିସ ଅଧିକାରୀ ରହିବେ। ଏଥିସହ ସୁରକ୍ଷା ଦୃଷ୍ଟିରୁ ପୁଲିସ ଏସ୍କର୍ଟ ପାର୍ଟି ଆଉ ଏକ ଗାଡ଼ିରେ ତାଙ୍କ ସହ ଯିବେ ବୋଲି ଜଣାପଡ଼ିଛି। ଟାଟା ମୋଟର୍ସରେ ଚାକିରି ନାଁରେ ଟଙ୍କା ଠକେଇ ନେଇ ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା ତିନୋଟି ମାମଲାରେ ତାଙ୍କୁ ଝାରପଡ଼ାରୁ ଆଣି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ଦିଆଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ 3 ଦିନ ବ୍ରହ୍ମପୁର ଜେଲରେ ରଖାଯିବା ପରେ ପୁଣି ଝାରପଡ଼ା ପଠାଇ ଦିଆଯିବ।